ତୋ ରାଣ ଖାଉଛି ନୈନା, ଯିଏ ତୋତେ ଏତେ ନିଷ୍ଠୁର ଯନ୍ତ୍ରଣା ଦେଇଥିଲା ମୁଁ ତାକୁ କେବେ ବି ଛାଡ଼ିବିନି। ତାକୁ କଠୋର ଦଣ୍ଡ ମିଳିବ, କଠୋର ଦଣ୍ଡ ମିଳିବ ତାକୁ। ଆଉ ସେ ଦଣ୍ଡ ତାକୁ ମୁଁ ହିଁ ଦେବି। ତାକୁ ଠିକ୍ ସେଇ ଦଣ୍ଡ ମିଳିବ ଯୋଉ ଦଣ୍ଡ ତତେ ମିଳିଥିଲା।
ଆପଣ ସେ ଝିଅକୁ ସିନା ମାରିଦେଲେ, ହେଲେ ଆପଣ ଭୁଲିଗଲେ ସେ ଝିଅ ଆଉ ଆପଣଙ୍କ ରାଜବୀର ଏକାଠି ହବା, ଗୋଟିଏ ବନ୍ଧନରେ ବାନ୍ଧି ହବା, ତାହା ପରମେଶ୍ୱରଙ୍କର ଇଚ୍ଛା ଥିଲା। ଯୋଉ କାରଣରୁ ଆପଣ ନୈନାକୁ ଶେଷ କରିଦେଇଥିଲେ, ସେଇ କାରଣ ହିଁ ଆପଣଙ୍କ ପୁଅର ନିୟତି। ଯୋଉ ନିୟତି, ଯୋଉ ଭାଗ୍ୟ ମା ଦୁର୍ଗାଙ୍କ ଦ୍ୱାରା ଲେଖା ହେଇଥିଲା, ଆଉ ଆପଣଙ୍କୁ ଯଦି ଲାଗୁଛି ସେ ନିୟତିକୁ ବଦଳେଇ ଦେଇପାରିବେ, ତାହେଲେ ମୁଁ କହିବି ଆପଣଙ୍କଠୁ ବଳି ମୂର୍ଖ ଏ ସାରା ଦୁନିଆରେ ନାହାନ୍ତି ରାଜଶ୍ରୀ ରାୟଚୌଧୁରୀ।
ପୁରୋହିତ, ୟା ଭିତରେ ସବୁ କିଛି ଠିକ୍ ହେଇସାରିଛି। ମୁଁ ମୋ ପୁଅର ନିୟତିକୁ ବଦଳି ଦେଇସାରିଛି। ଆଉ ମୋ ପୁଅର ସେଇଟା ଗୋଟେ ମସ୍ତ ବଡ଼ ଭୁଲ ଥିଲା, ଯାହାକୁ ମୁଁ ସୁଧାରି ସାରିଛି। ମୁଁ ମୋ ପୁଅର ଜୀବନରୁ ସେ ନୈନାକୁ ଦୂର କରିସାରିଛି।
ଏଇଟା ଆପଣଙ୍କର ବିରାଟ ଭୁଲ ରାଜେଶ୍ୱରୀ ରାୟଚୌଧୁରୀ। ଯଦି ଆପଣଙ୍କୁ ଲାଗୁଛି ଏ ମହାଶକ୍ତିର ନିଷ୍ପତ୍ତିକୁ ଆପଣ ବଦଳେଇ ଦେବେ, ତାହେଲେ ମୁଁ କହିବି ଆପଣ ସତରେ ବହୁତ ବଡ଼ ଅଜ୍ଞ। ମା ଦୁର୍ଗାଙ୍କ ଲୀଳା ବଡ଼ ଅପୂର୍ବ, ଆଉ ମା କେତେବେଳେ କୋଉ ଲୀଳା ଦେଖେଇବେ ତାହା ଆପଣ ଜାଣିପାରିବେନି। ଗୋଟେ ସମୟ ଏମିତି ଆସିବ ଯେ ଆପଣଙ୍କ ଅତୀତ ଆସି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଯିବ, ଆଉ ତାହାର ଜବାବ ଆପଣଙ୍କୁ ସମସ୍ତଙ୍କୁ ଦବା ପାଇଁ ପଡ଼ିବ ରାଜେଶ୍ୱରୀ ରାୟଚୌଧୁରୀ। ଆଉ ସେ ସମୟ ଆଉ ବେଶୀ ଦୂରରେ ନାହିଁ, କାହିଁକି ନା ଯୋଉଦିନ ଆପଣ ନୈନାର ଅନ୍ତ କଲେ, ସେଇ ଦିନଠୁ ଆପଣଙ୍କର ବିନାଶ ଆରମ୍ଭ ହେଇଗଲାଣି।
ଜଗା, ଏ ପୁରୋହିତ ଯଦି ପୁଣି ଥରେ ପଳେଇ ଯିବାକୁ ଚେଷ୍ଟା କରିବ, ୟାକୁ ଏମିତି ଚୋଟ ଦେବ ଯେ ଯେମିତି ଏ ନିଜ ଗୋଡ଼ରେ ଛିଡ଼ା ହେଇପାରିବନି।
ମାଙ୍କ ଖେଳ ଏବେଠୁ ଆରମ୍ଭ ହେଇଯିବଣି ରାଜେଶ୍ୱରୀ ଦେବୀ।
ବାଣୀ ବାପାକୁ ଫୋନ୍ କରି କହିଦିଅ ଯେ ମୋର ଟିକେ ଲେଟ୍ ହେବ। ଓ ୟାର, ଫୋନ୍ର ବ୍ୟାଟେରୀଟା ସରିଯାଇଛି। ହଉନି, ଚାର୍ଜର ବୋଧେ ଗାଡ଼ିରେ ଥିବ।
ଏଟା କୋଉଠି ଅଛି? ଡିକିରେ ଥିବ, ଚେକ୍ କରିଦେବା। ଏମିତି ଲାଗୁଛି ଯେମିତି ମୋ କାର୍ ଭିତରେ ନିଶ୍ଚୟ କିଏ ଗୋଟେ ଅଛି। କିଏ ଭିତରେ କିଏ ଅଛ? ମୁଁ ତମକୁ ଦେଖି ସାରିଛି, ତ ବାହାରକୁ ଆସ। କିଏ ତୁ?
ମୋର ଏମାନଙ୍କ ସହିତ ଯିବାର ନାହିଁ।
ଆଜ୍ଞା ନମସ୍କାର। ଭାଇ, ଆପଣ ଗୋଟିଏ ସାନ ଝିଅ ଯିବାର ଦେଖିଛନ୍ତି କି?
ମୋ ଝିଅ ଭଗବାନ ଜାଣନ୍ତି କୁଆଡ଼େ ଚାଲିଗଲା। ଆଙ୍କ ପାଇଁ ସେ ରାଗିକି କୁଆଡ଼େ ପଳେଇଛି। ଇଏ ରାଗିଗଲେ ବହୁତ କିଛି କହିଦିଅନ୍ତି।
ସେ ଝିଅ କ'ଣ ପିନ୍ଧିଥିଲା କି?
ନାଲି ରଙ୍ଗର ଘାଗରା ଚୋଲି।
ନା, ମୁଁ ଯିବିନି। ଏମାନେ ମୋ ମା ବାବା ନୁହନ୍ତି। ନା ନା, ମୁଁ ଯିବିନି।
ମା, ଆସ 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 ମାମା, ଆସ।
ମୁଁ ନା, ମତେ ଛାଡ଼, ମୁଁ ଜାଣିନି, ମତେ ନିଅନି। ତମେ ମୋ ମା ବାବା ନୁହଁ, ତମେ ମୋ ବାପା ମା ନୁହଁ। ନା ନା, ମୁଁ ଯିବିନି, ମୁଁ ଯିବିନି, ମତେ ନିଅନି।
ଆ ଯିବା, ମୋ ଧନଟା ପରା, ଆ ଘରକୁ ଯିବା, ଆ ମା।
ନା, ମୁଁ ଯିବିନି। ନା ନା,
ଚାଲ ମା, ଚାଲ ଚାଲ।
ଏତେ ଛୋଟିଆ ଝିଅଟା, ତାକୁ ଏତେ ଆଉ ଗାଳି ଗୁଲଜ କରନ୍ତୁନି। ବିଚାରୀ ଡରି ଯାଇଛି। ଆଉ ଏମିତିରେ ବି ଛୋଟ ପିଲାଙ୍କୁ ଗାଳି ମନ୍ଦ କରିବାଟା ଠିକ୍ କଥା ନୁହେଁ।
ଆଜ୍ଞା ଭାଇ, ବୁଝିଗଲି। ସେମିତିକା ଭୁଲ ଆଉ ମୁଁ କେବେ କରିବିନି।
ମତେ ଛାଡ଼। ଏମାନେ ମୁଁ ଜାଣିନି, ଏମାନେ ମୋ ବାପା ମା ନୁହନ୍ତି। ମୁଁ ଏମାନଙ୍କୁ ଜାଣିନି କି ଚିହ୍ନିନି। ନା, ମୁଁ ଏମାନଙ୍କୁ ଚିହ୍ନିନି।
ଚାଲ ଯିବା, ଚାଲ
ଏମାନେ ମୋ ବାପା
ଚାଲ ଚାଲ ବାବା।
ଯିବା, ଚାଲ ଧନ, ଚାଲ ଚାଲ ଚାଲ, ସୁନାଟା ପରା।
ମା ନୁହନ୍ତି। ଏମାନେ ମୋ ବାବା ନା। ଛାଡ଼, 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 ମତେ ଛାଡ଼, ତମେ ଛାଡ଼।
ଏ ପିଲାମାନେ ବି ନା ଏତେ କମ୍ ବୟସରେ ଘର ଛାଡ଼ିକି ପଳେଇ ଯାଉଛନ୍ତି।
ବିଷୟରେ ସ୍ୱପ୍ନ ଦେଖିବା କେବେ ବନ୍ଦ କରିବ କହିଲ? ତମେ ତ ରାତି ଅଧରେ ନିଜେ ନିଦରୁ ଉଠୁଛ, ତା ସାଙ୍ଗକୁ ମତେ ବି ନିଦରୁ ଉଠେଇ ଦଉଛ। ଏମିତି କେତେ ଦିନ ଚାଲିବ କହିଲ?
ମନ୍ଦିରା, ମୁଁ ଆଜି ଯାହା ଅନୁଭବ କଲି ସେଇଟା ସବୁଦିନ ଭଳି ନଥିଲା। ମୁଁ ଦେଖିଲି କିଛି ଲୋକ ମୋ ନୈନାକୁ ଅପହରଣ କରିକି ନେଇଯାଉଛନ୍ତି, ଆଉ ମୋ ନୈନା ବିକଳ ହେଇ ମୋତେ ଡାକୁଛି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ।
ଓହୋ, ଆଉ ତା ବାବା ତାକୁ ବଞ୍ଚେଇବା ପାଇଁ ନିଦରୁ ଉଠି ପଡ଼ିଲେ। ଏଇଆ ତ? ନିଅ, ଦେଖ, ତମେ ତମ କାମ ଉପରେ ଧ୍ୟାନ ଦିଅ। ମୁଁ କହିଦଉଛି, ଏବେ ତମେ ମହଲକୁ ଯିବା ଆରମ୍ଭ କରିଦେଲଣି, କାମ ଯେମିତି ବନ୍ଦ ନ ହୁଏ। ଦେଖ, ଏଥର ଯଦି ତମେ ପୁଣି ଥରେ ନୈନା ଆଉ ତା ମୃତ୍ୟୁ ବିଷୟରେ ଚିନ୍ତା କରି ଘରେ ବସିଯାଅ ନା, ତାହେଲେ ମୁଁ କହିଦଉଛି, ପରୀ ଆଉ ମୋ ମରଣ ପାଇଁ ତମେ ହିଁ ଦାୟୀ ହବ।
ତମେ ଏମିତି କ'ଣ କହୁଛ ମନ୍ଦିରା?
ମୁଁ ଯାହା କହୁଛି ଏକଦମ ଠିକ କହୁଛି। ଏମିତି ବିନା ପଇସାରେ ମରଣ ହିଁ ତ ଆସିବ ନା। ଦିଅ।
ମୁଁ କ'ଣ କରିବି ମନ୍ଦିରା? ମୁଁ ଜାଣିଛି ଯେ ତୁମ ସାଙ୍ଗରେ ଆଉ ପରୀ ସାଙ୍ଗରେ ମୁଁ ଭୁଲ କରିଛି, ହେଲେ ନୈନାର ମୃତ୍ୟୁ ମୋତେ ଏତେ ଦୁର୍ବଳ କରିଦେଇଛି ଯେ ପୁଣି ଥରେ ଛିଡ଼ା ହେବା ପାଇଁ ମୋତେ ଭାରି କଷ୍ଟ ହେଉଛି।
ମତେ ଛାଡ଼, ଛାଡ଼ ମତେ ଛାଡ଼ନି,
ବାନ୍ଧ ତ ମୁହଁ ବାନ୍ଧ, ପଟି ବାନ୍ଧେ,
ମତେ ଛାଡ଼, ମତେ ଛାଡ଼,
ବାନ୍ଧ, ହାତ ବାନ୍ଧ ଦିଅ,
ମତେ ଛାଡ଼।
ହାତ ଗୋଟା ବାନ୍ଧିଦିଅ। ଗାଡ଼ି ଆଉ ସ୍ପିଡରେ ଚଲା।
ଆଠୁ ସ୍ପିଡ଼ରେ ଗାଡ଼ି ଯାଇପାରିବନି ଆଜ୍ଞା।
कर्मण्येवाधिकारस्ते मा फलेषु कदाचन मा कर्मफलहेतुर्भूर्मा ते सङ्गोत्सव अकर्मणि।
ରାଜବୀରର ଫୋନ୍ କାହିଁକି ବନ୍ଦ ଅଛି?
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ଫୋନ୍ଟାକୁ ଅଫ୍ କରିକି ରଖିଛି କାହିଁକି?
ମା ଏତେ ରାତିରେ ଏଠି କ'ଣ କରୁଛନ୍ତି? କଥା କ'ଣ ମା, ତମକୁ କ'ଣ ନିଦ ହଉନି?
ମୋତେ କାହିଁକି ନିଦ ହଉନି, ଯଦି ତା କାରଣଟା ବାଣୀକୁ କହିଦେବି ତାହେଲେ ବାଣୀ ବ୍ୟସ୍ତ ହେଇପଡ଼ିବ।
ହଉ ଠିକ୍ ଅଛି, କିଛି କଥା ନାହିଁ। ନ କହିବ ଯଦି ନ କୁହ। ମୁଁ ତମକୁ ପଚାରିକି ଭୁଲ କରିଦେଇଛି। ମୁଁ ଭୁଲି ଯାଇଥିଲି ଯେ ତମକୁ ପଚାରି କିଛି ଲାଭ ନାହିଁ।
ବାଣୀ, ରାଜବୀର ବାହାରକୁ ଯାଇଥିଲା, ଏଯାଏଁ ସେ ଘରକୁ ଫେରିନି।
ରାଜବୀର ମହଲରେ ନାହିଁ?
ସେ ବାହାରକୁ ଯାଉଥିଲା, ମୁଁ ତାକୁ ଅଟକେଇବାକୁ ଚେଷ୍ଟା କଲି, ହେଲେ ସେ ମୋ କଥା ଶୁଣିଲାନି।
ତମେ ତାକୁ ଫୋନ୍ କରିଥିଲ?
ହଁ କରିଥିଲି, ହେଲେ ତା ଫୋନ୍ ସୁଇଚ୍ ଅଫ୍ ଅଛି। ହେଲେ ମୁଁ ଠିକ୍ ଜାଣିଛି ରାଜବୀର କୋଉଠିକି ଯାଇଛି।
କୋଉଠିକି ଯାଇଛି?
ସେ ସେ ଜାଗାକୁ ଯାଇଛି ଯୋଉଠି ନୈନାର ମୃତ୍ୟୁ ହୋଇଥିଲା।
ହେଲେ ମା, ସେ ଜାଗା ତ ବହୁତ ଦୂରରେ, ସେଠିକି ଯିବା ରାସ୍ତା ବି ବହୁତ ସୁନସାନ।
ହଁ ବାଣୀ, ସେଇଥିପାଇଁ ତ ମୋତେ ଏତେ ବ୍ୟସ୍ତ ଲାଗୁଛି। ଆଉ ଏମିତିରେ ବି ଆମର ଶତ୍ରୁ ବି କିଛି କମ୍ ନାହାନ୍ତି।
ରାଜେଶ୍ୱରୀ, ତୁ ତାହେଲେ କାହା ବାଟକୁ ଚାହିଁ ବସିଛୁ? ଆରେ ରାଜବୀରକୁ ଖୋଜିବା ପାଇଁ କିଛି ଲୋକଙ୍କ ସାଙ୍ଗରେ ବିକ୍ରମକୁ ପଠା।
ବଡ଼ ବୋହୂମା। ଆଜ୍ଞା ବଡ଼ ବୋହୂମା।
ରାଜବୀର ଏଯାଏଁ ମହଲକୁ ଫେରିନି ବିକ୍ରମ, ତା ଫୋନ୍ ବି ସୁଇଚ୍ ଅଫ୍ ଅଛି। ତମେ ଗୋଟେ କାମ କର ବିକ୍ରମ, ତମେ ତମର କିଛି ଲୋକଙ୍କୁ ସାଙ୍ଗରେ ନେଇକି ଯାଅ ଆଉ ରାଜବୀରକୁ ଖୋଜିକି ତୁରନ୍ତ ମହଲକୁ ନେଇକି ଆସ।
ଆଜ୍ଞା ବଡ଼ ବୋହୂମା, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରିଲି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।